ମୋ ଗୁରୁ ଭାଇ ନମସ୍କାର। ଭାଇ କୁହନ୍ତୁ।
ନମସ୍କାର। ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ବହୁତ ଦିନ ପରେ ମୋ ନିଜ ଭାଇ ମିଟୁକୁ ପାଇଛି। ମୋତେ ଭାରି ଖୁସି ଲାଗୁଛି। ଏବେ ଆମେ ଶିକାରୀ ପିକ୍ଚରର ସୁଟିଂରେ ଅଛୁ। ଏଇ ସୁଟିଂ ପ୍ରାୟ ଆଜି ଦିନ ସାରା ରାତି ସାରା ହେବ। ତେଣୁ ଆମେ ମେକଅପ୍ ବି ନେଇନୁ, ଜଷ୍ଟ ଆସିକି ପହଞ୍ଚିଲୁ। ମୋ ସାନ ଭାଇ ମେକଅପ୍ ନେଇସାରିଛି, ମୁଁ ଏବେ ମେକଅପ୍ ନେବି। ଶିକାରୀ ଭଲ ପିକ୍ଚର ହେବ, କାହିଁକି ଆମେ ସମସ୍ତେ ଭିଲିଆନ ରୋଲ୍ କରୁଛୁ। ମୁଁ ବି କରୁଛି, ମୋ ସାନ ଭାଇ ବି କରୁଛି, ତା ସାଙ୍ଗରେ ଆହୁରି ଜଣେ କରୁଛନ୍ତି।
ବବି ବି ଅଛି, ସମସ୍ତେ ଅଛନ୍ତି।
ତାପରେ ବବି ବି ଅଛି। ପିକ୍ଚରଟି ଖୁବ୍ ଭଲ ହେବ ବୋଲି ମୁଁ ଭାବୁଛି।
ଭାଇଙ୍କ ସାଙ୍ଗରେ ମୁଁ ତ ଏତିକି ହେଲା ଆଖି ଖୋଲା ରଖେ, କାନ ଖୋଲା ରଖିକି ଶୁଣେ। ଆଜି 23 ବର୍ଷ ଭିତରେ କାମ କରିଛି ସତ, କିନ୍ତୁ ଆଜି ଯୋଉ ଦି ଭାଇଙ୍କର କମ୍ବାଇନ୍ ଗୋଟେ କଥା ହବ, ଯୋଉଟାକି ମୋର ଆଗରୁ ରାଇମୋହନ ସହିତ ବି 38ଟା ଫିଲ୍ମ ହେଇଛି, ଆଉ ହର ଭାଇଙ୍କ ସହିତ ହେଇଛି, ମୀନ ଭାଇଙ୍କ ସହିତ ହେଇଛି, କିନ୍ତୁ ନନାଙ୍କ ସହିତ ବି ମୁଁ କରିଛି ବଜରଙ୍ଗୀରେ। କିନ୍ତୁ ଏଥିରେ ଯୋଉ କମ୍ବାଇନ୍ ସିନ୍ କିଛି ଅଛି, ଭଲ ଲାଗିବ ଓଡ଼ିଶାବାସୀଙ୍କି। କାରଣ ଯାହାକୁ ମୁଁ ମା କୋଳରେ ବସିକି ଫିଲ୍ମ ଦେଖୁଥିଲି, ତାଙ୍କ ସହିତ ମୁଁ ଆଜି ଆକ୍ଟିଂ କରିବାକୁ ସୁଯୋଗ ପାଇଛି। ମୋ ପାଇଁ ଏଇଟା ବହୁତ ବଡ଼ କଥା। ଆଉ ଜଗନ୍ନାଥଙ୍କୁ, ମା ଶାରଳାଙ୍କୁ ଏତିକି ଡାକିବି, ମୋ ଭାଇକି ଏମିତି ମଜାରେ ରଖିଥାନ୍ତୁ। ଆମେ ସେମିତି ତାଙ୍କଠୁ କିଛି କିଛି ଶିଖିକି ଓଡ଼ିଶାବାସୀଙ୍କ ଆଗରେ ଅଭିନୟ ପ୍ରଦର୍ଶନ କରିବୁ। ଆଉ ଆପଣମାନେ ଫିଲ୍ମ ହଲକୁ ଆସି ଶିକାରୀ ଦେଖିବେ, ଭଲ ଫିଲ୍ମ ନିଶ୍ଚୟ।
ନିଶ୍ଚୟ ଦେଖିବେ।
ଦେଖିବେ ଆଜ୍ଞା।
ନିଶ୍ଚୟ ଦେଖିବେ।
ନମସ୍କାର।